ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଆଜିଠାରୁ ସାରା ଓଡ଼ିଶାରେ ବିଜେଡିର ଜନସମ୍ପର୍କ ଏବଂ ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁଥିବା ବେଳେ କୋରାପୁଟ ଜିଲ୍ଲା ଜୟପୁରଠାରେ ପୁରୁଣା ଫାୟାର ଷ୍ଟେସନରୁ ଏକ ବିଶାଳ ପଦଯାତ୍ରା ବାହାରି ଦଶହରା ପଡ଼ିଆ ପର୍ଯ୍ୟନ୍ତ ସମସ୍ତ ବିଜେଡି କର୍ମୀ ପହଞ୍ଚିଥିଲେ। ଏହି ସଭ୍ୟ ସଂଗ୍ରହ ପଞ୍ଜୀକରଣ ଅଭିଯାନ ନେତୃତ୍ୱ ନେଇଥିଲେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ। ଏହାସହ ସେ ପ୍ରଥମେ ସଭ୍ୟ ପଞ୍ଜୀକରଣ ଅଭିଯାନରେ ସତ୍ୟ ପାଢ଼ୀ ନାମକ କର୍ମୀଙ୍କଠାରୁ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲେ।
ହେଇଛି, କ'ଣ କହିବେ ସାର୍? ଆଜି ସଭ୍ୟ ସଂଗ୍ରହ ଅଭିଯାନ ବି ଆରମ୍ଭ ହେଇଛି ଆଜି।
ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଆମେ ପ୍ରତ୍ୟେକ ବର୍ଷ 2 ତାରିଖ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଥାଉ। ଏ ବର୍ଷ ବି ଆମର ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ସଭ୍ୟ ସଂଗ୍ରହ ବି ତା ସାଙ୍ଗରେ ଯୋଡ଼ାଯାଇଛି। ଆମେ କିଭଳି ଭାବରେ ଅଧିକାରୁ ଅଧିକା ଲୋକଙ୍କୁ ଆମେ ବିଜୁ ଜନତା ଦଳ ପରିବାର ଭିତରକୁ ଆଣିପାରିବୁ, ବିଜୁ ଜନତା ଦଳ ପରିବାର ସହିତ ଯୋଡ଼ିପାରିବୁ, ଇଏ ହେଉଛି ଆମର ଲକ୍ଷ୍ୟ। ସାରା ଓଡ଼ିଶାରେ ପାଖାପାଖି କୋଟିଏ ଲୋକଙ୍କୁ ଆମେ ବିଜୁ ଜନତା ଦଳର ପରିବାର ଭିତରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 60,000 ଲୋକଙ୍କୁ ଆମେ ଏ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ କରାଇବୁ, ବିଜୁ ପରିବାର ଭିତରକୁ ତାଙ୍କୁ ଆଣିବୁ, ବିଜୁ ଜନତା ଦଳର ସଦସ୍ୟତା ସେମାନେ ଗ୍ରହଣ କରିବେ। ଏବଂ ତା ସାଥେ ସାଥେ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସହରାଞ୍ଚଳର ବିଭିନ୍ନ ସାହିରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ବି ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କଠୁ ବୁଝି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ତାକୁ କିଭଳି ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସେ ମହିଳାମାନଙ୍କ କଥା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ ବା କାଳିଆ ଯୋଜନା କଥା କୁହନ୍ତୁ ବା ଆବାସିକ ଯୋଜନା କଥା କୁହନ୍ତୁ, ବିଜୁ ପକ୍କାଘର ଯୋଜନା ବା ଗ୍ରାମାଞ୍ଚଳରେ ପିଇବା ପାଣି କଥା କୁହନ୍ତୁ ବା ରାସ୍ତାଘାଟ କଥା କୁହନ୍ତୁ, ଇଏ ସବୁ କଥା ଲୋକଙ୍କୁ ଆମେ ବୁଝେଇବୁ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବୁ।